ଜଣେ ନେତା ସେତେବେଳେ ଲୋକଙ୍କର ଆସ୍ଥାଭାଜନ ହୋଇପାରିବେ, ଯେତେବେଳେ ତାଙ୍କ କାମ ଏବଂ କଥାରେ ସମନ୍ୱୟ ରକ୍ଷା ହେଉଥିବ। ଦେଶ ଏବେ ଶକ୍ତି ସଙ୍କଟ ଦେଇ ଗତି କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାର କମ୍ କରିବା ପାଇଁ। ତେଣୁ ପ୍ରଥମେ ପ୍ରଧାନମନ୍ତ୍ରୀ ଏହାକୁ ନିଜ ଉପରେ ଆପ୍ଲାଏ କରି ଉଦାହରଣ ପାଲଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ରେ ନିୟୋଜିତ ଗାଡ଼ିର ସଂଖ୍ୟା 50%କୁ ହ୍ରାସ ହୋଇଛି। ଦେଶରେ ପେଟ୍ରୋଲ ଡିଜେଲ କମ୍ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ପ୍ରଥମ ପଦକ୍ଷେପ ସ୍ୱରୂପ ନିଜର କାରକେଡ୍ରେ ନିୟୋଜିତ ଗାଡ଼ି ସଂଖ୍ୟା କମାଇଛନ୍ତି। ଏହା ସହିତ ଇଲେକ୍ଟ୍ରିକ୍ ଯାନର ବ୍ୟବହାର ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାରକେଡ୍ରେ ଇଭିର ଅଧିକ ବ୍ୟବହାର ପାଇଁ ଅନୁରୋଧ କରାଯାଇଛି। ତେବେ ଏଥିପାଇଁ ନୂଆ ଇଭି ଗାଡ଼ି କିଣାଯିବ ନାହିଁ। ବିଶ୍ୱସ୍ତରରେ ତୈଳ ମୂଲ୍ୟ ବୃଦ୍ଧିର ଆର୍ଥିକ ପ୍ରଭାବ ପାଇଁ ଭାରତ ପ୍ରସ୍ତୁତ ହେଉଥିବାରୁ ପ୍ରଧାନମନ୍ତ୍ରୀ ମୋଦି ନାଗରିକମାନଙ୍କୁ ଏକ ବର୍ଷ ପାଇଁ ସୁନା କିଣିବାଠାରୁ ଦୂରେଇ ରହିବା, ଅଯଥା ବିଦେଶ ଯାତ୍ରା ସ୍ଥଗିତ ରଖିବା ଏବଂ ଇନ୍ଧନ ବ୍ୟବହାର ହ୍ରାସ କରିବା ଭଳି ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ।